ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ଇନ୍ ଚେନ୍ନାଇକୁ। ଆଜି ହେଲା ସଣ୍ଡେ। ତ ଆମେ ଉଠିଲି, ମୁଁ ଉଠିଲି 8:30ରେ ଆଜି। କାଲି ରାତିରେ ଶୋଇଲା ଲେଟ୍ ହେଇଗଲା, 1 ହେଇଗଲା। ଏମିତି ବସିକି ଟିକେ ମୋବାଇଲ ଦେଖୁଥିଲି। ଆଜି ତ ଛୁଟି ଥିଲା, ସେଥିପାଇଁ ସେଜଲ ସନତ ଜଲ୍ଦି ଉଠି ଯାଇଥିଲେ। ଜଲ୍ଦି ମାନେ 8, 7:30, 8ଟା ପାଖାପାଖି ସେମାନେ ବି ଉଠିଲେ। ତ ମୋର ସବୁ କାମ ବି ସରିଲାଣି। ଆମର ସମସ୍ତଙ୍କର ଗାଧୁଆ ଏକା ସବୁ ସରିଲାଣି, ପୂଜା ସରିଲାଣି, ମୋ ଘର ପୋଛା, ଓଳା ପୋଛା ସବୁ ସରିଲାଣି, କିନ୍ତୁ ରୋଷେଇ ହେଇନି। ରୋଷେଇ ଆଜି ଆମର ଲଞ୍ଚ ଅଛି ନେହା ଘରେ। ନେହା ହେଲା ଯେଉଁ ଆଗ୍ରାର ଯେଉଁ ଝିଅଟା, ତାର ଯାହାର ଟ୍ୱିନ୍ସ ବେବି, ତାଙ୍କ ଘରେ ଆଜି ଲଞ୍ଚ ଅଛି। ସମସ୍ତଙ୍କୁ ସେ ଡାକିଛି ଆଜି ଲଞ୍ଚରେ। ଆଜି ୱେଦର ବହୁତ ବଢ଼ିଆ ଅଛି। ସକାଳୁ ମାନେ ବର୍ଷା ବି ଟିକେ ଟିକେ ହେଇଗଲା। ତ ମୁଁ ଆଜି ବିନା ଫ୍ୟାନ୍ରେ ବସିଛି, ଥଣ୍ଡା ଲାଗୁଛି ଟିକେ, ଭଲ ଲାଗୁଛି। ଆଉ ସନତ ସେଜଲ ସେ ରୁମ୍ରେ ମାନେ ବୋଉ ଫୋନ୍ କରିଛନ୍ତି, ଭିଡ଼ିଓ କଲ୍ କରିଛନ୍ତି, କଥା ହେଉଛନ୍ତି। 12:30ରେ ଯିବୁ, ତ ଏବେ ହେଲାଣି 12ଟା। ଯାଉଛୁ ରେଡ଼ି ହବୁ, ତାପରେ ଚାଲନ୍ତୁ ବାହାରିକି ଯିବୁ ତା ସେଠିକି। ସେଠି କ'ଣ କରୁଛୁ କ'ଣ ନାହିଁ, ଟିକେ ଟିକେ କ୍ଲିପ୍ ନେବି ଯାହା, କାରଣ ଗପି ଗପି ଆମ ଟାଇମ୍ ପାସ୍ ହେଇ ମାନେ ଟାଇମ୍ ପଳାଉଛି। ମୁଁ ଭିଡ଼ିଓ ବି ସୁଟ୍ କରିପାରୁନି। ଦେଖିବ, ଯଦି ପସିବୁଲ୍ ହେବ ମୁଁ ଟିକେ ଟିକେ କ୍ଲିପ୍ ନେଇଯିବି। ତ ଚାଲନ୍ତୁ, ମୁଁ ରେଡ଼ି ହୁଏ। ଆଉ ଯଦି ଭିଡ଼ିଓଟା ଭଲ ଲାଗିଲା ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ସବସ୍କ୍ରାଇବ୍ ବଟନ୍ ପାଖରେ ଗୋଟେ ବେଲ୍ ଆଇକନ୍ ଅଛି, ତାକୁ ବି ପ୍ରେସ୍ କରିଦେବେ। ତ ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ, ଆପଣମାନେ ଆମ ଭିଡ଼ିଓ ଦେଖିପାରିବେ। ଏବେ ସେଜଲ ପଳେଇ ଆସିଲା। ତ ଚାଲନ୍ତୁ। ମା ଭିଡ଼ିଓ କରି, ମା ଭିଡ଼ିଓ କଲ୍ କରିଛନ୍ତି ତ କହୁଛି। ତ ଚାଲନ୍ତୁ, ମୁଁ ରେଡ଼ି ହେଇଯାଏ, ପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ପୁରା ରେଡ଼ି ହେଇଗଲୁ। ସନତ ସେଜଲ ତ ତଳକୁ ବି ପଳେଇଲେଣି, କାରଣ ମାନେ ଗାଡ଼ିଟା ବାହାର କରିବେ, କାର୍ଟା ବାହାରକୁ ବାହାର କଲେ ହିଁ ସେ ପୁରା ମାନେ ପୁରା ଡିପ୍ କ୍ଲିନ୍ କରିବ। ସେ ମାସକୁ ଗୋଟେ ଥର ଡିପ୍ କ୍ଲିନ୍ କରୁଛି, ନହେଲେ ସନତ କରିଦିଅନ୍ତି, ନହେଲେ ବାହାରେ ଦେଇ ଦିଅନ୍ତି। କିନ୍ତୁ ସିଏ ମାସକୁ ଗୋଟେ ଥର କରେ ଡିପ୍ କ୍ଲିନ୍, ଭିତର ପୁରା କରେ, ବାହାରଟା ଡେଲି କରେ ସିଏ ସଫା। ତ ମାନେ ମାସକୁ ମାସ ଫାଷ୍ଟ ସେ କରିଦେବ, ତାପରେ ସନତ ତାକୁ ପଇସା ଦେଇ ଦିଅନ୍ତି। ତ ଗାଡ଼ି ବାହାର କରିବାକୁ ତ ପଳେଇଛନ୍ତି ଏକାଥରେ ସେମାନେ। ଟାଇମ୍ ତ ହେଇଗଲାଣି, ଆଉ 15 ମିନିଟ୍ ଅଛି। ଏକାଥରେ କହିଲେ ତଳକୁ ପଳେଇ ଆସିବୁ, ଏକାଥରେ ପଳେଇବା, ଆଉ ଆମେ ଉପରକୁ ଆସିବୁନୁ। ତ ମୁଁ ରେଡ଼ି ହେଇଯାଇଛି। ତ ଚାଲନ୍ତୁ, ମୁଁ ସେଠି ଗଲା ପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି।
ଏମାନଙ୍କୁ ଦେଖନ୍ତୁ, କେମିତି ଶାନ୍ତଶିଷ୍ଟ ପିଲା ପରିକା ଯାଉ ଯାଉ ବସି ପଡ଼ିଲେ ଚେୟାରରେ। ଆଉ 5-10 ମିନିଟ୍ ପରେ ତାଙ୍କର ସବୁ ଦୁଷ୍ଟାମି ବାହାରିବ। ଏମାନେ ସବୁ ବସିକି ସୋଫାରେ ଗପସପ ଜମେଇ ଦେଲେଣି। ଆମେ ବି ତଳେ ସମସ୍ତେ ବସି ପଡ଼ିଛୁ। ବସିକି ଆମର ବି ଗପ ଷ୍ଟାର୍ଟ ହେଇଯାଇଛି। ମୁଁ ଭିଡ଼ିଓ ବନାଉଥିଲି, ସେମାନେ ଭାବୁଛନ୍ତି ମୁଁ ତାଙ୍କର ଫଟୋ ଉଠାଉଥିଲି। ତାପରେ ଖାଇବା ଷ୍ଟାର୍ଟ ହେଲା। ଫାଷ୍ଟ ଜେଣ୍ଟସ୍ ମାନେ ଖାଇଦେଲେ, ତାପରେ ପିଲାମାନଙ୍କୁ ବି ଆମେ ଟିକେ ଟିକେ ଖୁଆଇଦେଲୁ। ତାପରେ ଆମେ ସବୁ ମିଶିକି ଏକାଠି ଖାଇଲୁ। ସିଏ ବଢ଼ିଆ ରୋଷେଇ କରିଥିଲା, ଭାତ, ଦହିବରା, ସାଲାଡ଼, ଆଉ କ'ଣ ଗୋଟେ ମୁଗର ଗୋଟେ କ'ଣ କରିଥିଲା, ଆଉ ଗୋଟେ ହେଲା ମଖାନା ଆଳୁର ଗୋଟେ ତରକାରୀ କରିଥିଲା, ପୁରୀ କରିଥିଲା, ଆଉ ଜଲେବି ତ ସବୁଠୁ ବେଷ୍ଟ ଥିଲା। କିନ୍ତୁ ସେ ଘରେ ବନେଇ ନଥିଲା, ନେଇକି ଆସିଥିଲା। ଆମେ ବି ଆଡ୍ରେସ୍ ବୁଝିକି ଆସିଛୁ ଆଉ ଯାଇକି ଆଣିବୁ। ବହୁତ ଟେଷ୍ଟ ଥିଲା ଜଲେବି। ବହୁତ ଏନ୍ଜୟ କଲୁ ସେଦିନ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆମେ ଏବେ ଚାଲିଲୁ ଟିକେ ଏ ପାଖ ମାର୍କେଟ, କ'ଣ ସବୁ ଛୋଟ ଛୋଟ ଜିନିଷ ନେଇକି ଆସିବୁ। ଆସିକି ତାଙ୍କ ଘରୁ ଖାଇକି ତ ପଳେଇ ଆସିଥିଲୁ। 3ଟାରେ ଆସିଲୁ। ଆସିକି ଶୋଇଥିଲୁ, ଟିକେ ଦେଖିଲୁ ମୁଭି ଟିକେ ଦେଖିଲୁ। ତାପରେ ଶୋଇକି ମୁଁ ଟିକେ ଟିକେ ସମୟ ଶୋଇଥିବି ବୋଧେ ଅଧଘଣ୍ଟାଟେ। ସନତ ଶୋଇଛନ୍ତି, ସେଜଲ ବି ଶୋଇଛି। 5ଟାରେ 6ଟା ଶୋଇଲା ସେଜଲ। ତାକୁ ଉଠେଇଦେଲୁ ଯିବା ପାଇଁ। ଏ କ୍ୟାଟ୍ କ୍ୟାଟ୍। ତ ସନତ ଗାଡ଼ି କରିଛନ୍ତି, ଆମେ ଯିବୁ ଟିକେ। ବଢ଼ିଆ ଆଜି ୱେଦରଟା ବି ଅଛି, ପବନ ହେଉଛି, ଟିକେ ଯିବୁ ବୁଲିକି ଆସିବୁ। ତ ଚାଲନ୍ତୁ ଆମ ସାଙ୍ଗରେ, ଆମେ କୁଆଡ଼େ ଯାଉଛୁ କୁଆଡ଼େ ନାହିଁ। ହ୍ୟାଲୋ ଫ୍ରେଣ୍ଡସ୍, କାଲି ମୁଁ ଆସିକି ଆଉ କିଛି ବି ବ୍ଲଗ୍ କରିପାରିନଥିଲି। କାଲି ଆମେ ସେଠିକି କହୁଥିଲି ମାର୍କେଟ ଯିବୁ, କିଛି କାମ ଥିଲା। ତ ଗଲା ପରେ ସେ ସବୁ ମାର୍କେଟ ସବୁ ମେଟ୍ରୋ କାମ ଚାଲିଛି, ତ ମେଟ୍ରୋ ପାଇଁ ସବୁ ଭାଙ୍ଗି ଦେଇଛନ୍ତି। ତ ସେ ଦୋକାନ ବି ଆମେ ଯେଉଁଠି ଯିବାର ଥିଲା ସେଇଟା ବି ବନ୍ଦ ଥିଲା କାଲି ସଣ୍ଡେ ଲାଗି। ତ ପଳେଇ ଆସିଲୁ। ତାପରେ ଆସିକି ଆଉ ମୁଁ କିଛି ବି ବ୍ଲଗ୍ ବନେଇନି। ଆଜି ସକାଳୁ ତ ସବୁ ପୁରା କାମ ଥିଲା, ବର୍ଷା ବି ହେଉଥିଲା ଆଜି ସକାଳୁ। ତ ସକାଳୁ ତ ବହୁତ କାମ ଥିଲା। ସନତ ସେଜଲ ଯାଇଥିଲେ ସ୍କୁଲ, ଅଫିସ ସବୁ ଗଲେ। ମୋର ବି ଟିକେ ଟିକେ କାମ ଥିଲା, ସେଥିପାଇଁ କିଛି ବି ବ୍ଲଗ୍ କରିନି ନଥିଲି।
ସକାଳୁ ୱେଦର ବହୁତ ବଢ଼ିଆ ଅଛି, ମାନେ ସକାଳୁ ବର୍ଷା ହେଇଯାଇଥିଲା, ଏବେ ବି ପାଗ ବହୁତ ବଢ଼ିଆ ଅଛି, ଥଣ୍ଡା ଥଣ୍ଡା ଲାଗୁଛି। ତ ଭାବିଲି ଏବେ ଟିକେ ଯାଉଛି ବ୍ଲଗ୍ କରିଦେବି। କାଲିଠୁ ତ କଣ୍ଟିନ୍ୟୁ ଚାଲିଛି, ଟିକେ ବ୍ଲଗ୍ କରିକି ତାପରେ ବ୍ଲଗ୍ ଏଣ୍ଡ କରିଦେବି। ସେଜଲ ଉଠିକି ସେ ଟିଭି ଦେଖୁଛି, ମୁଁ ତା ପାଇଁ ଯାଉଛି ଟିକେ ଦେଇଦେବି, ସେ କ'ଣ ଖାଇବ, ତାପରେ କ୍ଷୀର ପିଇବ।
ତା ପାଇଁ ଆଣିଦେଇଛି ମଖାନା, ଭାଜିଦେଲି ଟିକେ ବଟରରେ। ମଖାନା ମାନେ ଛୁଆମାନଙ୍କ ପାଇଁ ବହୁତ ଭଲ। ତ ମୁଁ ମଖାନା ଟିକେ ତାକୁ ଦେଉଛି ଏଥର ସବୁବେଳେ। ଆଉ ଟିକେ କେକ୍, ଆଜି ସୁପର ମାର୍କେଟ ଯାଇଥିଲା ତ ସେ ନେଇକି ଆସେ କେକ୍। ଏଇ ଛୋଟ କେକ୍ଟା ହେଲା 5 ଟଙ୍କା। ଆଗରୁ ଆମେ ଯେତେବେଳେ ଛୋଟ ଥିଲୁ, ଛୋଟ ମାନେ ଆମେ ଯେତେବେଳେ କଲେଜ ପଢ଼ୁଥିଲୁ, ସେତେବେଳେ ବି ମିଳେ କେ 5 ଟଙ୍କା କେକ୍। ଏତେ ବଡ଼ଟା, ମାନେ ବଡ଼ଟା ମିଳେ 5 ଟଙ୍କାରେ, ଏଠି ଟିକେ କେକ୍ ମିଳୁଛି। ତ ସେ ଖାଇଦେବ, ଖାଇସାରିଲା ପରେ ତାକୁ ଦେବି କ୍ଷୀର, କ୍ଷୀର ପିଇବ। ତ ମୁଁ ଆଜି ଏବେ ବନାଉଥିଲି ମ୍ୟାଙ୍ଗୋ କଷ୍ଟାର୍ଡ଼। ତ ହେଇଗଲାଣି, ତାକୁ ଫ୍ରିଜରେ ଯାଉଛି ରଖିଦେବି, ଥଣ୍ଡା ହେଲା ପରେ ରାତିରେ ତାକୁ ଖାଇବୁ। ତ ଏଠି ସେଜଲ ବସିକି ପାଠ ପଢ଼ୁଛି, ତାକୁ ଦେଇଛି ଲେଖିବାକୁ। ମୋର କାମ ସରିଲେ ତାକୁ ଟିକେ ପଢ଼େଇବି।
ସେଜଲ ଟିକେ ପଢ଼ୁଛି, ତାକୁ ବାସନ ମାଜିକି ଆସିଲା ପରେ ତାକୁ ଟିକେ ପଢ଼େଇ ଦେବି। ସନ୍ଧ୍ୟା ଦେଇକି ତାପରେ ଯିବୁ ତଳକୁ ଟିକେ ଯାଇକି ଆସିବୁ, ତ ଚାଲିବୁ, ସେ ଟିକେ ଖେଳିବ। ତ ମ୍ୟାଙ୍ଗୋ କଷ୍ଟାର୍ଡ଼ ଯଦି ଆପଣମାନେ ଚାହୁଁଛନ୍ତି ରେସିପି, ତାହେଲେ ଆପଣ ମୋର ୟୁଟ୍ୟୁବ୍ ସର୍ଟସରେ ଦେଖିପାରିବେ, ମୁଁ ତାକୁ ଅପଲୋଡ଼ କରିଦେବି। ୟୁଟ୍ୟୁବ୍ ସର୍ଟସରେ ଯାଇକି ଦେଖିବେ ମ୍ୟାଙ୍ଗୋ କଷ୍ଟାର୍ଡ଼ କେମିତି ରେସିପି କେମିତି ହେଉଛି। ତ ଠିକ୍ ଅଛି, ମୁଁ ତ କାଲିଠୁ ଭିଡ଼ିଓଟା କଣ୍ଟିନ୍ୟୁ କରିଛି, କାଲି ମାନେ ଏଣ୍ଡ କରିପାରିନଥିଲି ବୋଲି ଆଜି ଷ୍ଟାର୍ଟ କରିଦେଇଥିଲି। ତ ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି, ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗରେ ନେକ୍ସଟ ଭିଡ଼ିଓରେ। ତ ରହୁଛି, bye bye, good night, take care. ଆଉ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। ତ ରହୁଛି, ବାଏ ବାଏ।